ବ୍ୟବସ୍ଥାର ଆଉ ଏକ ବିକଳ ଚିତ୍ର। କିଛିଦିନ ହେବ କୁବେରପୁରୀ କୋଇଡ଼ାରେ ନଗଡ଼ାର ହୃଦୟ ବିଦାରକ ଦୃଶ୍ୟ ଦରଦୀ ହୃଦୟକୁ ମର୍ମାହତ କରିଥିଲା। ଭୋକ ବିକଳରେ ଶିଶୁଟି ଅଇଠାପତ୍ର ଚାଟିବାର ଦୃଶ୍ୟ ମନରୁ ଲିଭିନଥିବା ବେଳେ ପୁଣି ଆଉ ଏକ ନଗ୍ନ ଚିତ୍ର ଆସିଛି ଉପକୂଳ ଜିଲ୍ଲାରୁ। ଏ ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ଆଉ ଏକ କୁବେରପୁରୀ ଦୈତାରୀ ଖଣି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର। ଭଲ ଭାବେ ଦେଖନ୍ତୁ ବ୍ୟବସ୍ଥା କିପରି ଭୋକିଲା ପେଟକୁ ଲାତ ମାରୁଛି। ଯେଉଁଠି ହଜାର ହଜାର କୋଟି ରାଜସ୍ୱ ରାଜକୋଷକୁ ଯାଏ, ସେଇଠି କିପରି ମୁଠାଇ ଖାଦ୍ୟ ପାଇଁ ଏ ମଣିଷ ସଂଘର୍ଷ କରୁଛି। ଦୀପତଳ ଅନ୍ଧାର ପରି ଆଦିବାସୀ ଏଠି ମୁଠାଇ ପଖାଳ ସହ ଲୁଣ ଲଗାଇ ଖାଇବାର ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ଆଉ ୟାଠୁ ବଡ଼ ଦୁଃଖର ଘଟଣା ସ୍ୱାଧୀନ ଭାରତରେ ଆଉ କ'ଣ ଥାଇପାରେ? ଏ ହେଉଛି ସ୍ୱାଧୀନ ଭାରତର ବିକାଶର ଚିତ୍ର। ଏଠି କିଛି ନେତା ବିକାଶର ନାରା ଦିଅନ୍ତି, ଆଚ୍ଛା ଦିନର ଦିବାସ୍ୱପ୍ନ ଦେଖାଉଥିବା ବେଳେ ଆମ ରାଜ୍ୟରେ ମୋ ସରକାର ନାରା ମଧ୍ୟରେ ଏଠି ଆଦିବାସୀ ଖୋଜି ପାଉନି କେଉଁଠି ଅଛି ବିକାଶ। ଏଠି ନିର୍ବାଚନ ଆସିଲେ ନେତା ଖାଲି ପାଦରେ ଚାଲୁଥିବା ଲୋକଙ୍କୁ ହାଇୱେ ଜାହାଜରେ ବସିବାକୁ ପ୍ରତିଶ୍ରୁତି ଦିଅନ୍ତି, ଆଉ ସିଂହାସନ ଦଖଲ କରିବା ପରେ ଏପରି ଦୟନୀୟ ଅବସ୍ଥାରେ ସାଧାରଣ ଲୋକଙ୍କୁ ବଞ୍ଚିବାକୁ ଛାଡ଼ି ଦିଅନ୍ତି। ବଡ଼ ଦୁଃଖର ବିଷୟ, ଦୈତାରୀ ଖଣି ଅଞ୍ଚଳରୁ ଓଏମ୍ସି ଠାରୁ ବହୁ ଅନ୍ତରାଷ୍ଟ୍ରୀୟ କମ୍ପାନୀକୁ ସରକାର ଖଣି ଲିଜ୍ ଦେଇଛନ୍ତି। ଖଣି ଅଞ୍ଚଳ ଉପରକୁ ଚାକଚକ ଦେଖାଯାଉଥିବା ବେଳେ ଭିତରେ ପୁରା ଫମ୍ପା। କମ୍ପାନୀ କର୍ତ୍ତୃପକ୍ଷ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଚୁକ୍ତି କରିଥିଲେ ମଧ୍ୟ କାଗଜ କଲମରେ ସୀମିତ ରହିଯାଉଛି ସେମାନଙ୍କ ଚୁକ୍ତି। ଗୋଟିପଟେ ସରକାରଙ୍କୁ କମ୍ପାନୀମାନେ ହଜାର ହଜାର କୋଟି ଟିକସ ମାଗୁଛନ୍ତି, ଠିକ୍ ଏତିକି ବେଳେ ଖଣି କର୍ତ୍ତୃପକ୍ଷ ଆବଶ୍ୟକଠୁ ଅଧିକ ଖଣି ଲୁଟ୍ କରି କମ୍ପାନୀଠାରୁ ଠିକାଦାର ମାଲେମାଲେ ହେଉଥିବା ବେଳେ ଅଞ୍ଚଳର ଉନ୍ନତି କଥା ମନରୁ ପାଶୋରି ଯାଉଛନ୍ତି। ଆଉ ଠିକ୍ ଏତିକି ବେଳେ ଆଦିବାସୀଙ୍କ ଦୟନୀୟ ଅବସ୍ଥା ବାରମ୍ବାର ସାମ୍ନାକୁ ଆସୁଛି। ପ୍ରକୃତରେ ଏମାନଙ୍କର ଦୁଃଖର ଭାଗିଦାରୀ କିଏ? କାହାକୁ ଏମାନେ ଦାୟୀ କରିବେ? କାହା ଉପରେ ଆସ୍ଥା ଭରସା ବିଶ୍ୱାସ ରଖିବେ? ସରକାର ନା ଖଣି କର୍ତ୍ତୃପକ୍ଷ? ଏମାନଙ୍କ ପାଇଁ କେବଳ ଭଗବାନ ହିଁ ଭରସା। କେନ୍ଦୁଝର ହରିଚନ୍ଦନପୁରରୁ ପ୍ରସାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।